ଦେଖନ୍ତୁ, ଯେତେବେଳେ ଆନ୍ତର୍ଜାତିକ ପୁଞ୍ଜି ନିବେଶ ପାଇଁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଆମ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ହିସାବରେ, ଏବଂ ପ୍ରଥମ ଥର ଗୋଟେ ସୁଯୋଗ ଆମ ପାଖରେ ଆସିଛି ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ଏବଂ କେନ୍ଦ୍ର ସରକାରଙ୍କର ବିଦେଶ ମନ୍ତ୍ରାଳୟ, କମର୍ସ ମନ୍ତ୍ରାଳୟ ସାଙ୍ଗରେ ଆଲୋଚନା କରାଯାଇ, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ ଆଲୋଚନା କରାଯାଇ ଦୁବାଇଠାରେ ଗୋଟେ ଇନଭେଷ୍ଟମେଣ୍ଟ ମିଟ୍ କରିବାର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ରୋମ୍ ଗସ୍ତରେ ଅଛନ୍ତି, ଫେରସ୍ତରେ ଦୁବାଇ ବାଟେ ଆସିବେ ଏବଂ ଦୁବାଇ ଠାରେ ଆପଣଙ୍କ ମିଡଲ୍ ଇଷ୍ଟ ଯେଉଁଟା କୁହାଯାଉଛି, ସେ ଜାଗାରେ ଯେତିକି ଆପଣଙ୍କର ଇନଭେଷ୍ଟର ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ବା ତାଙ୍କୁ ଆମେ ଚାହିଁବୁ ପ୍ରବର୍ତ୍ତାଇବା ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଏବଂ ଦୁବାଇଠାରେ ଆମର ଯିଏ ସରକାରଙ୍କ ଯିଏ ସର୍ବୋଚ୍ଚ, ଆମର ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ସେ ଟିମ୍ର ଡେଲିଗେସନକୁ ଲିଡ୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ କି ପୁଞ୍ଜିନିବେଶ ମିଡଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ ଏବଂ ବଡ଼ ଧରଣର ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ଓଡ଼ିଆ ଯୁବକ ଯୁବତୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଚାକିରି ବାବଦରେ ବା ବିଜନେସ୍ ବା ଆକାରରେ ବା ଆମର ରାଜ୍ୟର ଆର୍ଥିକ ହାର ଆହୁରି ବଢ଼ାଇବାରେ ସହାୟକ ହେବ। ଏବଂ ଆମେ ଗୋଟେ ମିନେରାଲ ବେସ୍ଡ ଷ୍ଟେଟ୍। ଆଉ ବର୍ତ୍ତମାନ ଟେକ୍ନିକାଲ ଏଜୁକେସନରେ ଆମେ ବହୁତ ବାଟ ଆଗେଇଲା ପରେ ଆମର ଗୋଟେ ମ୍ୟାନ୍ ପାୱାର ମଧ୍ୟ ବର୍ତ୍ତମାନ ହ୍ୟୁମାନ୍ ମ୍ୟାନ୍ ପାୱାର ମଧ୍ୟ ଓଡ଼ିଶାରେ ବୃଦ୍ଧି ପାଇଛି। ଏବଂ ଆଜି ଆମେ ତାରିଖରେ ଆମେ ପ୍ରସ୍ତୁତ କି ଯଦି ବଡ଼ ପୁଞ୍ଜିନିବେଶ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଯୁବ ଯୁବତୀ ୟା ଦେହରେ ଲାଭବାନ ହେବେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବଡ଼ ଆଶା ନେଇକି ଯାଇଛନ୍ତି, ଉଚ୍ଚସ୍ତରୀୟ ଡେଲିଗେସନ୍ ନେଇକି ମଧ୍ୟ ନିଜେ ଯାଇଛନ୍ତି, ଖୋଦ୍ ନିଜେ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ବଡ଼ ଇନଭେଷ୍ଟମେଣ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେଟା ଲାଭଦାୟକ ହେବ। ଆମେ ତିନିଟା ଜିନିଷ ମୁଖ୍ୟତଃ ଆବଶ୍ୟକତା ଦରକାର, ଯେଉଁଟା ବିଜୁଳି ଆଉ ଆପଣଙ୍କ ଜାଗା ଲ୍ୟାଣ୍ଡ ଏବଂ ପାଣି। ତିନିଟା ଯାକ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ଅଛି ଏବଂ ଆମେ ଯୋଗାଇ ଦେବୁ ବୋଲିକି ଆମେ ଆଶା କରୁଛୁ। ଏବଂ ମୁଖ୍ୟ କଥାଟା ହେଉଛି କେତେ ବଡ଼ ଇଣ୍ଡଷ୍ଟ୍ରି, କେଉଁ ଇଣ୍ଡଷ୍ଟ୍ରି ଆସୁଛନ୍ତି, କେତେ ଜାଗା ଦରକାର ହେବ। ଅତୀତରେ ମଧ୍ୟ ଆମେ ଜାଗା ଦେଇକି ସଫଳ ହେଇଛୁ ଏବଂ ଆମ ଏଠି କିଛି ପୁଞ୍ଜିନିବେଶ ମଧ୍ୟ ହେଇଛି। ପାଖାପାଖି ଆମର ଯାହା ମେକ୍ ଇନ୍ ଓଡ଼ିଶାରେ ମଝିରେ କରୋନା ଆକ୍ରାନ୍ତ ହେଇଗଲା ପରେ ଜିନିଷଟା ବନ୍ଦ ହେଇଗଲା, ତାକୁ ପୁନର୍ବାର ଆମେ କେମିତି ଆରମ୍ଭ କରିକି ଅଧିକା ପୁଞ୍ଜିନିବେଶ ଆସିବ ଏବଂ ଜାଗା, ପାଣି ଏବଂ ବିଦ୍ୟୁତ ଏଟା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଏବଂ ଯାହା ଇନଭେଷ୍ଟମେଣ୍ଟ ଆସିବ ଆମେ ତାକୁ ଆଣିକି ଓଡ଼ିଶାରେ ସୁଚାରୁ ରୂପେ ପ୍ରତିପାଦିତ କରିପାରିବୁ ବୋଲି ଦୃଢ଼ ବିଶ୍ୱାସ। ଗୋଟେ ସ୍ଥିର ସରକାର ହେଉଛି ଗୋଟେ ସବୁଠୁ ବଡ଼ ମାନେ ଆକର୍ଷଣ ଏବଂ ତାପରେ ଯେଉଁଟା ମୁଖ୍ୟ ଆକର୍ଷଣ ରହୁଛି ଶିଳ୍ପପତିମାନଙ୍କର, ସେଟା ହେଉଛି ଆପଣଙ୍କର ଜାଗା, ପାଣି ଆଉ ବିଦ୍ୟୁତ। ଆପଣ ଦେଖିବେ ହାଇଦ୍ରାବାଦ କୁହନ୍ତୁ ବା ବାଙ୍ଗାଲୋର କୁହନ୍ତୁ ବା ପୁନେ କୁହନ୍ତୁ, ଏଗୁଡ଼ା ସବୁ ସାଚୁରେସନ୍ ପଏଣ୍ଟକୁ ଆସିଗଲେଣି। କାହିଁକି ଯେତିକି ଏକ୍ସପାଣ୍ଡ କରୁଛି ସହର ସେଠି ଏବଂ ଯେଉଁ ପରିମାଣରେ ଲୋକ ସେଠି ଜନସଂଖ୍ୟା ବଢ଼ୁଛି ଆଉ ଶିଳ୍ପପତିମାନେ ଆଗରୁ ଶିଳ୍ପ ଲଗେଇଛନ୍ତି, ତାଙ୍କ ବିଦ୍ୟୁତ ବର୍ତ୍ତମାନ ସର୍ଟ ହେବା ସାଙ୍ଗରେ ପାଣି ମଧ୍ୟ ସର୍ଟ ହେବା ଆରମ୍ଭ ହେଇଗଲାଣି। ତେଣୁକରି ଇଏ ଜିନିଷ ଗୋଟେ ଅଞ୍ଚଳ ଯେଉଁଟାକି ଶିଳ୍ପାୟନ କରାଯିବ, ତାର ଗୋଟେ ଲିମିଟେଡ଼ କାପାସିଟି ଥାଏ। ଯଦି ସେ କାପାସିଟି ଯେତେବେଳେ ବୋଝେଇ ଯାଏ, ତ ନିଶ୍ଚିତ ଭାବରେ ଅଲଗା ଜାଗାକୁ ଶିଳ୍ପପତିମାନେ ସିଫ୍ଟ ହେବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ବର୍ତ୍ତମାନ ସେ କ୍ଷେତ୍ରରେ ବର୍ତ୍ତମାନ Odisha is the next destination. ତ ଇଏ ଡେଷ୍ଟିନେସନ୍ ଯେଉଁଟା ଓଡ଼ିଶା ଡେଷ୍ଟିନେସନକୁ ଯେତେବେଳେ ସାରା ଭାରତର ଶିଳ୍ପପତି ଅନଉଛନ୍ତି ଏବଂ ମିଡଲ୍ ଇଷ୍ଟ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠିକା ଶିଳ୍ପପତି ମଧ୍ୟ ଓଡ଼ିଶାକୁ ଅନେଇଲେଣି, ତ ସମୟ ଆସିଗଲାଣି କି ବର୍ତ୍ତମାନ ନେକ୍ସଟ 20 ବର୍ଷ ଓଡ଼ିଶା ହେବ। ତ ନେକ୍ସଟ 20 ବର୍ଷ ଭିତରେ ଯଦି ଆମେ ଆମର ସମସ୍ତ କଥାକୁ ଠିକ୍ କରିକି ପ୍ରତିପାଦିତ କରିପାରିବୁ, ନିଶ୍ଚିତ ଭାବରେ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଭବିଷ୍ୟତ ଉଜ୍ଜଳ। ଆମେ ତ ସବୁ ସେକ୍ଟର ଖୋଲିକି ରଖିଛୁ, ଦେଖାଯାଉ କେଉଁଠି ଯିଏ ନିବେଶକାରୀ ତା ଉପରେ ନିର୍ଭର କରୁଛୁ କେଉଁଭଳି ନିବେଶ ସେ କରିବ। କାରଣ ଆମ ଇଣ୍ଡଷ୍ଟ୍ରିଆଲ ପଲିସି ଯଦି ଆପଣ ଦେଖିବେ, ଆମେ ଖୋଲାଖୋଲି ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ, ଆମନ୍ତ୍ରଣ କରୁଛୁ ଏବଂ ଆମର ମଧ୍ୟ ଯେତିକି ସରକାରଙ୍କ ତରଫରୁ ସୁବିଧା ଦିଆହେବା କଥା ମଧ୍ୟ ସ୍ପଷ୍ଟ ଆକାରରେ ଲେଖା ହେଇଛି। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଗୁଡ଼ାଏ ଲୋକ ଆସିବେ। ମୁଖ୍ୟତଃ କାରଣଟା ହେଉଛି କି ଅନ୍ୟ ଇଣ୍ଡଷ୍ଟ୍ରିଆଲ ହବ୍ ଗୁଡ଼ା, ଚେନ୍ନାଇ କୁହନ୍ତୁ ବା ଆପଣଙ୍କର ପୁନେ କୁହନ୍ତୁ ବା ହାଇଦ୍ରାବାଦ କୁହନ୍ତୁ ବା ବାଙ୍ଗାଲୋର କୁହନ୍ତୁ, କାନପୁର ତ ଅତୀତରୁ ସାଚୁରେଟ୍ ହେଇସାରିଲାଣି। ତ ବର୍ତ୍ତମାନ ଅନେକ ଜିନିଷ ଆସିବ ଏଠି। ଆଉ ସବୁଯାଏ ବଡ଼ କଥା ହେଉଛି, ଆଜି ଗର୍ବର ସହ ମୁଁ କହିପାରିବି ଶିଳ୍ପମନ୍ତ୍ରୀ ହିସାବରେ ମଧ୍ୟ କି ଆମର ଯେଉଁ ଟେକ୍ନିକାଲ ଏଜୁକେସନ୍ ବେସ୍, ଯେଉଁ ଟେକ୍ନିକାଲ ହ୍ୟାଣ୍ଡ, ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ଯେଉଁ ମ୍ୟାନ୍ ପାୱାରଟା ଦରକାର, ମାନବ ସମ୍ବଳଟା ଦରକାର, ସେଟା ଆଜି ଓଡ଼ିଶା ବହୁତ କ୍ଷେତ୍ରରେ ଆଗେଇଛି। ଏବଂ ମାନେ ଆମର ପାଖାପାଖି ଏମ୍ଏସ୍ଏମ୍ଇରେ ମଧ୍ୟ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ଆମେ କରୁଛୁ ଏବଂ ଯେଉଁଟାକି ଟପ୍ 1000 ଇଣ୍ଡିଆ ଭିତରେ ପ୍ରାୟ ଓଡ଼ିଶାର 50ଟା ଷ୍ଟାର୍ଟଅପ୍ ରହୁଛି। ତେଣୁକରି ଆମେ ଏଇଟା ଗୋଟେ ଓଡ଼ିଆ ଯୁବକ ଯୁବତୀ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ନେଇଛନ୍ତି ଏବଂ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଆଜି ସେ ସ୍ୱାବଲମ୍ବୀ ହେଇ ଗୋଟେ ନୂଆ ଏଣ୍ଟରପ୍ରେନର ହିସାବରେ ବାହାରୁଛନ୍ତି, ଯେଉଁଟାକି ସ୍ୱାଗତ ଯୋଗ୍ୟ କଥା। ଏଟାକୁ ମଧ୍ୟ ଆମେ ଏନକରେଜ୍ କରିବା ଉଚିତ।